ଓହୋ ସବିତେ, ଏ କେତେ ସମୟ ଲଗାଉଛ ବା? ଲେଟ୍ ହଉଛି କଣ ଜାଣିପାରୁନ ନା କଣ? ଆରେ ଜଲ୍ଦି ଆଣ, ଜଲ୍ଦି।
ଆରେ ହଁ, ସରିଲା ସରିଲା, ନେଇକି ଯାଉଛି, ଆଉ ରୁହ ଟିକେ।
ଟିକେ ଟିକେ ହେଇକି ମତେ ଏଠି 5 ଘଣ୍ଟା ଲଗେଇଦେଲାନି, ହେଇକିନା କହୁଛି ଆହୁରି ଟିକେ।
ଏତେ ତର ତର ହେଇକି କହିଲେ ମୁଁ କିଛି କରିପାରେ ନା, କିଛି କରିପାରେ ନା। ମୁଁ 5ଟା ବେଳୁ ଉଠିକି ତର ତର ହେଇକି କେତେ କାମ କରୁଛି ଯେ କରୁଛି, ଛିଡ଼ିବାର ନାହିଁ। ଇଏ ଖାଲି 6ଟା ବେଳକୁ ହେଲା ବେଳକୁ ଟିଫିନ ଦେ, ଟିଫିନ ଦେ।
ଜଲ୍ଦି ଦିଅ, ଟାଇମ୍ ହଉଛି ମୋର। ଏ ଗାଁ କଥା ଭାବିଛ ଆଉ ମନ ଇଚ୍ଛା କାମ କରିବ। ଏଇଟା ହଉଛି ସହର। ଏ ଟାଇମ୍ ଟାଇମରେ ସବୁ କାମ, ଏ ଟାଇମ୍ ଟାଇମ୍।
ଅତି ଗୋଟେ କଦଳିଆ ଲୋକ, ଅତି ଗୋଟେ। ନେଇଯାଅ ସେ ଶୁଖିଲା ରୁଟିକି ବସିକି ଚୁବାଉଥିବ, ଦରକାର ତ କିଛି ହେଇନି ଆଉ।
ଆରେ ଏ ସକାଳୁ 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 ଆସିଗଲଣି ସକାଳୁ?
ଓ ୟେସ୍ ଭାଇ, ଆପଣ ତ ଥରେ କହିଲେ ସକାଳୁ ବୋଲି, ଚାରିଥର କହିବା କଣ ଦରକାର?
ଆରେ ନାଇଁ, ମାତ୍ର 6ଟା ହେଇଛି ତ ମାତ୍ର, ସେଇଥିପାଇଁ କହିଦେଲି। ସବୁଦିନ ସକାଳୁ ଅଫିସକୁ ଗଲା ବେଳକୁ ତମରି ଦିଟାଙ୍କ ମୁହଁ ଦେଖିକି ହିଁ ଯାଉଛି, ତମରି ଦିଟା।
ଓ ସିରିୟସଲି ଭାଇ, ଆପଣ ବହୁତ ଲକି, ଆମ ଭଳି ପଡୋଶୀ ପାଇଛନ୍ତି। ଆମ ମୁହଁ ଦେଖିକି ଯାଉଛନ୍ତି ମାନେ ଆପଣଙ୍କ ଅଫିସରେ ପୁରା ଦିନଟା ବହୁତ ଭଲରେ କଟୁଥିବ, ବହୁତ ଭଲ।
ହଁ, ଭଲ କାହିଁକି, ବହୁତ ଭଲ, ବହୁତ। ସେଇଥିପାଇଁ ଯୋଉ ଦିନ ତମ ଦିଟାଙ୍କ ମୁହଁ ଦେଖୁଛି, ସେଇଦିନ ମତେ ଏକ୍ସଟ୍ରା ଡ୍ୟୁଟି କରିବାକୁ ପଡୁଛି, ଏକ୍ସଟ୍ରା 2 ଘଣ୍ଟା। ଫାଲତୁ କଥାବାର୍ତ୍ତା କଲେ ମୋ ସହିତ, ଫାଲତୁ କଥା।
ଚାଲ ଦିଦି, ଆମେ ଭିତରକୁ ଯିବା। ସୋ ଡିସଗଷ୍ଟିଂ ମ୍ୟାନ୍। ଓମେନ୍ ମାନଙ୍କୁ କେମିତି ବିହେଭିୟର କରନ୍ତି ସେତିକି ବି କମନ ସେନ୍ସ ନାହିଁ, ସେତିକି ବି ନାହିଁ। ହ୍ୟାଲୋ ସବିତା ଭାବି, where are you? What are doing? Sabita ଭାବି, come here. ଭାବି ଜି, ସବିତା ଭାବି, come here. ଆରେ ଆପଣ ମାନେ ଆସିଗଲେଣି ସକାଳୁ ସକାଳୁ? ଆସନ୍ତୁ ଆସନ୍ତୁ। ଓ ସବିତା ଭାବି, what are you saying? ତୁମ ହଜବେଣ୍ଡ ବି କହିଲେ ସକାଳୁ ସକାଳୁ ଆସିକି ପହଞ୍ଚି ଗଲାଣି, ଆପଣ ବି କହୁଛନ୍ତି ସକାଳୁ ସକାଳୁ ଆସିକି ପହଞ୍ଚି ଗଲୁଣି। ତ ଆମେ ସକାଳୁ ଆସିବୁନି, କେତେବେଳେ ଆସିବୁ? ବହୁତ ଇନସଲ୍ଟ ଫିଲ୍ ହଉଛି ଆପଣ ଏମିତି କହୁଛନ୍ତି। You are so bad, you insulting us. ଆରେ ନାଇଁ ନାଇଁ, ଆପଣ ସେମିତି କାହିଁକି ଭାବୁଛନ୍ତି ଇନସଲ୍ଟ କରୁଛି ବୋଲି? ଜମା ସେମିତି ନୁହଁ। ସକାଳୁ ସକାଳୁ ତ ମାନେ ଟିକେ କାମ କରୁଥିଲି ମୁଁ, ସେଇଥିପାଇଁ ବୋଲି ଆପଣ ସକାଳୁ ସକାଳୁ କିଛି କାମ ଥିଲା ବୋଧେ ଆପଣ ଆସିଗଲେ। କିଛି କଥା ନାହିଁ, ଆପଣ ବସନ୍ତୁ, ମୁଁ ବସିକି ଆପଣଙ୍କ ସହିତ କଥା ହେବି ନା ମୁଁ ହେବି। ବସନ୍ତୁ ବସନ୍ତୁ। ଓ ଭାବି, you are so sweet, so so sweet. ଠିଆ ହେଲେ କାହିଁକି? ବସନ୍ତୁ ବସନ୍ତୁ ବସନ୍ତୁ। You know Sabita ଭାବି, ଏ କଲୋନୀରେ ଯେତେ ବି ପଡୋଶୀ ଅଛନ୍ତି ନା, ଯେତେ ବି ପଡୋଶୀ ଅଛନ୍ତି, ସମସ୍ତଙ୍କ ଠାରୁ ଆପଣ ହିଁ ମତେ ବେଷ୍ଟ ଲାଗନ୍ତି। ଆପଣ ଖାଲି କଣ ବେଷ୍ଟ କି, ସେ ବହୁତ ସୁଇଟ୍, ବହୁତ କେୟାରିଂ, ବହୁତ ହି ଲଭିଂ ପର୍ସନ। Thank you, thank you. ଓ ସବିତା ଭାବି, ସେଟା thank ନୁହଁ, ସେଟା ହଉଛି thank you, thank you. ହଁ, ନାଇଁ ମାନେ ତମେ ଦି ଜଣ ମୋର ଟିକେ ତାରିଫ କରିଦଉଛ ନା, ମୁଁ ଟିକେ ସର୍ଭସରେ ଭୁଲି ଯାଉଛି। ସବିତା ଭାବି, ସେଟା ସର୍ଭସ ନୁହଁ, ସେଟା ହଉଛି ନର୍ଭସ। ଓ ଶିଖା, ସେ ବି ନୂଆ ନା, ତ ସେଥିପାଇଁ ତାଙ୍କୁ ଟିକେ ଅଲଗା ଅଲଗା ଲାଗୁଛି। ଯେତେବେଳେ ଆମ ସହିତ ମିଶିଯିବେନି, ସେ ଧୀରେ ଧୀରେ ସବୁ ଇଂଲିଶ ୱାର୍ଡ ଶିଖିଯିବେ। ହଁ, ଆଉ ଟିକେ ଗାଁରୁ ଆସିଛି ତ, ଆଉ ଟିକେ ଅଲଗା ଅଲଗା ଲାଗୁଛି। ଆଉ ସେ ସବିତା ଭାବି, ଆପଣଙ୍କର ତ ଗୋଟିଏ ପୁଅ, ଆଉ ସିଏ ବଡ ହେଇ କଣ ହେବାକୁ ଚାହୁଁଛି? ଡକ୍ଟର, ଇଞ୍ଜିନିୟର, ପୋଲିସ, କଣ ହେବାକୁ ଚାହୁଁଛି? ମଲା, ସିଏ ଢଙ୍ଗରେ ଦି ଅକ୍ଷର ପାଠ ପଢୁ, ସେତିକି ମୋ ପାଇଁ ବହୁତ ବଡ କଥା। ସେତିକି ତ ପାଠ ଲେଖି ପାରୁନି, କୁନ୍ଥ ଫଟି ଯାଉଛି। ଇଏ ପୁଣି ବଡ ହେଲେ ଡକ୍ଟର, ପୋଲିସ ହବା, ପୋଲିସ। ସବିତା ଭାବି, କଣ ଭାବୁଛନ୍ତି ଆପଣ? ନାଇଁ, ସେମିତି କିଛି ନୁହଁ। ଆପଣଙ୍କର ତ ଦିଟା ପୁଅ, ସିଏ କଣ ହେବାକୁ ଚାହୁଁଛନ୍ତି ବା? ମୋର ତ 3 ବର୍ଷର ଗୋଟେ ପୁଅ, ସିଏ ପାଇଲଟ ହବାକୁ ଚାହୁଁଛି। ଆଉ ଯୋଉ ଗୋଟେ ବର୍ଷକର ପୁଅ, ସେ ତ କଥା କହିପାରୁନି, ବଟ ମତେ ଲାଗୁଛି ସିଏ ଗୋଟେ ଡକ୍ଟର ହବ। କି ଆଶ୍ଚର୍ଯ୍ୟ କଥା, ମାନେ ଗୋଟେ ବର୍ଷର ପୁଅ ଯିଏ କଥା କହିପାରୁନି, ସିଏ ଡକ୍ଟର ହବ ବୋଲି ତମକୁ କାହିଁକି ଲାଗୁଛି ବା? ମାନେ ଏମିତି କଣ ଲକ୍ଷଣ ତା ପାଖରେ ଦେଖିଲେ ଆପଣ? ବହୁତ ମିରାକଲ ନେଚର ଅଛି ଭାବି, ବହୁତ ମିରାକଲ ନେଚର। ସବୁଦିନ ସକାଳୁ ପୁରା ମର୍ଣ୍ଣିଂ 4ଟା ବେଳୁ ସିଏ ଉଠି ପଡୁଛି ଆଉ ଡକ୍ଟର ମାନଙ୍କ।
ନେଚର, ସେମାନେ 4ଟା ବେଳୁ ହିଁ ଉଠି ପଡିବେ, ୟୋଗା କରିବେ। ବାଳ ନା, ମୋ ପୁଅ ତ ରାତି ସାରା ଶୋଉନଥିଲା। ତା ମାନେ କଣ ସେ ଚୋର ହବ ବୋଲି କହୁଥିଲା ମତେ? Wow, Sakshi, amazing notice, amazing. ତମେ ଏଇଭଳି ଆଗକୁ ଧୀରେ ଧୀରେ ନୋଟିସ କର, ତା ଭିତରେ ତମକୁ ଇଞ୍ଜିନିୟର, ପୋଲିସ ଏମାନେ ବି ସବୁ ଲକ୍ଷଣ ଦେଖାଯିବ। Yeah, I am proud of my son, true son, true son. ଆଚ୍ଛା ଲଳିତା ମ୍ୟାଡାମ, ଆପଣଙ୍କ ପୁଅ କଣ ହେବାକୁ ଚାହୁଁଛନ୍ତି? ଓ ନୋ, ମୋ ପୁଅ ବି 5 ବର୍ଷର ଅଛି ଆଉ ସେ ଆଇଏଏସ୍ ଅଫିସର ହବାର ସ୍ୱପ୍ନ ଦେଖୁଛି, ଆଇଏଏସ୍। ଓ, ବହୁତ ଭଲ, ବହୁତ ଭଲ। ଆମର ଗୋଟେ କୁଳାଙ୍ଗାରକୁ ଯଦି ପଚାରିବୁ ବଡ ହେଲେ କଣ ହବୁ, ମତେ କହିବ ମୁଁ ଜେସିବି ଚଲେଇବି, ଟ୍ରକ ଚଲେଇବି, ଟ୍ରାକ୍ଟର ଚଲେଇବି, ଏଇଆକୁ ସବୁ ଚଲେଇବି। ଓକେ ସବିତା ଭାବି, ବହୁତ ହେଇଗଲା। ଏବେ ଆପଣଙ୍କ ପୁଅ କଣ ହେବାକୁ ଚାହୁଁଛି ଆପଣ କୁହନ୍ତୁ। ମୋ ପୁଅ ୟୁପିଏସ୍ ନହେଲେ କଲେକ୍ଟର, ଏଇ ଦିଟା ଭିତରୁ ଯାହା ହେଲେ ହବାକୁ ଚାହୁଁଛି ସେ। ଟିକେ ବଡ ଭାବେ ତ, ସେଇଥିପାଇଁ ସେ ସେଇ ଦିଟା ଭିତରୁ ଗୋଟେ ହବାକୁ ଚାହୁଁଛି। ୱାଓ, ଆପଣଙ୍କ ପୁଅଙ୍କର ବହୁତ ବଢିଆ ଥିଙ୍କିଂ, ବହୁତ ବଢିଆ ଥିଙ୍କିଂ। ସତରେ ଏମିତି ଥିଙ୍କିଂ ବହୁତ ଭଲ। ହେଲେ ଆପଣଙ୍କ ପୁଅ ଏବେ କୋଉଠି? ସେ ମୋ ପାଖରେ, ମାନେ ସେ ଶୋଇଛି ଘର ଭିତରେ। ହ୍ୱାଟ? ସେ ୟୁପିଏସ୍ ହବାକୁ ଚାହୁଁଛି, କଲେକ୍ଟର ହବାକୁ ଚାହୁଁଛି ଆଉ ସେ ଏପର୍ଯ୍ୟନ୍ତ ଶୋଇଛି। ତାକୁ କୁହ ପାଠ ପଢିବ, ପାଠ। ଓହୋ ଲଳିତା ମ୍ୟାଡାମ, ଆପଣ ବି, ଆପଣଙ୍କ ଦି ଜଣଙ୍କ ଥିଙ୍କିଂ ବହୁତ ଭଲ। ତମ ପୁଅ ଆଇଏଏସ୍ ଅଫିସର ହବାକୁ ଚାହୁଁଛନ୍ତି, ତାଙ୍କ ପୁଅ ୟୁପିଏସ୍ ଅଫିସର ହବାକୁ ଚାହୁଁଛନ୍ତି, କଲେକ୍ଟର ହବାକୁ ଚାହୁଁଛନ୍ତି। କିନ୍ତୁ ତମେ ଜାଣିନ, ସେ ଦି ଜଣ ଅଫିସର କେବେ ବି ହେଇପାରିବେନି, କେବେ ବି ନୁହଁ। କାହିଁକି? କାହିଁକି ନା ୟୁପିଏସ୍, ଆଇପିଏସ୍, କଲେକ୍ଟର ଏସବୁ ଅଫିସର ହବାକୁ ହେଲେ ନା କେବଳ ଅଟୋ ଆଉ ରିକ୍ସା ବାଲାଙ୍କ ପୁଅ ହବାକୁ ହିଁ ପଡିବ। କେବଳ ଆଉ କେବଳ ଅଟୋ ବାଲା ଆଉ ରିକ୍ସା ବାଲାଙ୍କ ପୁଅ। What nonsense, Sakshi, what nonsense! କଣ ଲଳିତା ମ୍ୟାଡାମ, ଆରେ ସେମାନଙ୍କ ଡ୍ରିମ୍ ବହୁତ ଭଲ, ବହୁତ ଲମ୍ବା, ବହୁତ ଉଚ୍ଚ। ହେଲେ ସେମାନଙ୍କ ଜାଗା ଠିକ ନୁହଁ। ଏଇ ଜାଗାରେ ସେମାନେ ଆଇପିଏସ୍ ଅଫିସର ହେଇପାରିବେନି। ସେଥିପାଇଁ ସେମାନଙ୍କୁ ସେ ଜାଗାରେ ଜନ୍ମ ହେବାକୁ ପଡିବ। ତୁମେ କଣ ନ୍ୟୁଜ ପେପର ପଢୁନା ନା ତମେ ମାନେ ଟିଭିରେ ନ୍ୟୁଜ ଦେଖୁନ? କେବଳ IPS officer, collector officer, UPS officer ଏସବୁ କେବଳ ଅଟୋ ବାଲାଙ୍କ ପୁଅ ହିଁ ହେଇପାରିବ, କେବଳ ଅଟୋ ବାଲାଙ୍କ ପୁଅ। ଆପଣ ମାନଙ୍କ ପୁଅ କେବଳ ଚାହିଁ ପାରିବେ କି ମୁଁ ଏଇ ଅଫିସର ହେବି, ହେଲେ ହେଇପାରିବେନି, ଚାନ୍ସ ହିଁ ନାହିଁ। ଯଦି ଘର ଭିତରେ ପଙ୍ଖା ଅଛି, ସେଥିରେ ତାକୁ ଲଟକେଇ ଦିଅ ଏମିତି ସ୍ୱପ୍ନ ଦେଖେଇବା ଆଗରୁ। What nonsense! ଭଲ ପାଠ ପଢିଲେ ଯିଏ ଯେକୌଣସି ଅଫିସର ବି ହେଇପାରିବ, କେବଳ ଅଟୋ ବାଲାଙ୍କ ପୁଅ କାହିଁକି? ଓ ସବିତା ଭାବି, ଆପଣ ଚୁପ୍ ହେଇ କାହିଁକି ରହୁଛନ୍ତି? ଆପଣ ତ କିଛି କୁହନ୍ତୁ। ଆରେ ମୁଁ କାହିଁକି ତା ସହିତ ଯୁକ୍ତି କରିବି ମିଛଟାରେ? ମୋ ପୁଅଟା ତ କୁଳାଙ୍ଗର, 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 ନମ୍ବର ୱାନ୍ କୁଳାଙ୍ଗର, ଅଭଦ୍ର ଇଏ। ମୁଁ ୟାକୁ କହିବି? ମୁଁ ତା ପାଇଁ ପୁଣି ୟା ସହିତ ଯୁକ୍ତି ଲଗେଇବି? ଏଟା ପ୍ରକୃତର ଅଭଦ୍ରଟା। ସବିତା ଭାବି, ଆପଣ କିଛି କୁହନ୍ତୁ ନା, ସେ କଣ ସବୁ କହିଯାଉଛି। ହଁ, ମୁଁ କହୁଛି, କହୁଛି। ଦେଖନ୍ତୁ, ଏମିତି ଉପହାସ କାହାର ଉଡ଼ିବା କଥା ନୁହେଁ, ଖାସ କରିକି ଲଳିତା ମ୍ୟାଡାମଙ୍କର। ଆଉ ଏମିତି ଉପହାସ ଉଡ଼ାନ୍ତିନି, ଏଭଳିଆ କୁହନ୍ତିନି। ଯାହାର ଲକରେ ଥିବ ସେ ହେଇଯିବ ନା। ହ୍ୱାଟ? ସେ ମୋର ଉପହାସ ଉଡଉନି, ସେ ତମର ବି ଉପହାସ ଉଡଉଛି। ମୋ ନା କାହିଁକି ଖାଲି ନଉଛ? ହଁ, ତମେ ମୋର ବି ଉପହାସ ଉଡାଉଛ ମାନେ ଏମିତି କହିବା କଥା ନୁହଁ, କଥା ନୁହଁ।